ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର, ମାତୃ ମୀରାଧାମ, କୁଚିଣ୍ଡାରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଅଛି। ଏହି ବିଜ୍ଞାନ ମେଳାକୁ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ କିଶୋରଚନ୍ଦ୍ର ନାଏକ ଯୋଗଦେଇ ଫିତାକାଟି ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମନୋଜ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ସଭାପତି କ୍ଷମାସାଗର ପଟେଲ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ଓ କର୍ମଚାରୀଙ୍କ ସହଯୋଗରେ ବିଜ୍ଞାନ ମେଳା ଦୁଇଟି ବିଭାଗରେ କରାହେଉଛି। ଚତୁର୍ଥ ଶ୍ରେଣୀ, ସପ୍ତମ ଶ୍ରେଣୀ ବିଭାଗରେ 29 ଗୋଟି ପ୍ରକଳ୍ପ ଓ ଅଷ୍ଟମରୁ ଦଶମ ଶ୍ରେଣୀ ବିଭାଗରେ 22 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଅଛି। ବିଜ୍ଞାନ ମେଳାରେ ପ୍ରଦର୍ଶିତ ହୋଇଥିବା ପ୍ରକଳ୍ପର ବିଚାରକ ମନୋଜ କୁମାର ସାହୁ, ଦୀନବନ୍ଧୁ ନୋଡାଲ ହାଇସ୍କୁଲ, ଗୋଛରା ଓ ପ୍ରମୋଦ ପଟେଲ, ରିଟାୟାର୍ଡ ହେଡମାଷ୍ଟର ଯୋଗ ଦେଇଥିଲେ। ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଅଭିଭାବିକାମାନଙ୍କ ପ୍ରବଳ ଭିଡ଼ ଦେଖାଯାଇଥିଲା। ବିଜ୍ଞାନ ମେଳାରେ ପ୍ରକଳ୍ପ ପ୍ରଦର୍ଶିତ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ତରଫରୁ ପୁରସ୍କୃତ କରାଯିବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ସମାଚାରରେ ଆମେ ବିଜ୍ଞାନ ମେଳାରେ କୃତି ଛାତ୍ରଛାତ୍ରୀଙ୍କ ନାମନେଇ ଆସୁଛୁ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, AM media 24।
Sir, ପ୍ରଥମେ ପରିଚୟଟା ଦେବେ।
ମନୋଜ କୁମାର ପଣ୍ଡା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ। ଶିଶୁମାନଙ୍କ ମଧ୍ୟରେ ଯେଉଁ ବୈଜ୍ଞାନିକ ଗୁଣ ଗୁଡ଼ିକ ରହିଛି, ନୂତନ ନୂତନ ଆବିଷ୍କାର, ସେଗୁଡ଼ିକ ପରିସ୍ଫୁଟ ହେବାରେ ଏହା ଗୋଟେ ସୁଯୋଗ ଏବଂ ସେମାନେ ଦେଶର ଭବିଷ୍ୟତ ପାଇଁ ନୂତନ ନୂତନ ଜିନିଷ ଉଦ୍ଭାବନ କରି ଦେଶକୁ କିଛି ଦାନ ଦେଇପାରିବେ।
ମୋ ନାଁ ପ୍ରମୋଦ କୁମାର ପଟେଲ, ରିଟାୟାର୍ଡ଼ ହେଡ଼ମାଷ୍ଟର, ଶ୍ରୀ ଗଣେଶ ଗାର୍ଲସ ହାଇସ୍କୁଲ, ଧନୁପାଲି। ମାନେ ବିଜ୍ଞାନ ପ୍ରତି ସମସ୍ତଙ୍କ ଛାତ୍ରଛାତ୍ରୀ ଭିତରେ ବିଜ୍ଞାନ ମନୋବୃତ୍ତି ନହେଲେ ଆମେ ଦେଶ ଆଗକୁ ଯାଇପାରିବନି। ତେଣୁ ସମସ୍ତଙ୍କ ଭିତରେ ବିଜ୍ଞାନ ପ୍ରତି ଉତ୍ସାହ, ଉଦ୍ଦୀପନା, ଆଗ୍ରହ ସୃଷ୍ଟି କରିବା ଏଇ ବିଜ୍ଞାନ ମେଳାର ମୂଳ ଲକ୍ଷ୍ୟ। ନହେଲେ ଭବିଷ୍ୟତରେ ଆମେ ଆଉ ଆଗେଇ ପାରିବାନି, ଅନ୍ୟ ଦେଶମାନେ ଆମଠୁ ବହୁତ ଆଗକୁ ଚାଲିଯିବେ। ଛାତ୍ରଛାତ୍ରୀ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି, ଏ ବୈଜ୍ଞାନିକ ମନୋବୃତ୍ତି ଏହା ମାଧ୍ୟମରେ ପରିସ୍ଫୁଟିତ ହେବ ଏବଂ ଦେଶକୁ ନୂତନ ବୈଜ୍ଞାନିକ ସୃଷ୍ଟିର ସମ୍ଭାବନା ଆରମ୍ଭ ହେବ।
ଛାତ୍ରଛାତ୍ରୀମାନଙ୍କର ଭିତରେ ଯେଉଁ ତାଙ୍କର ପ୍ରତିଭା ଅଛି, ସେ ପ୍ରତିଭାର ବିକାଶ ନିହାତି ଭାବରେ ଦରକାର। ଏଇଟା ହେଉଛି ଗୋଟେ ମାଧ୍ୟମ। ତ ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ତାଙ୍କର ପ୍ରକଳ୍ପ ଗୁଡ଼ାକ ଆଣିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କୁ ଆମର ବି ଉତ୍ସାହିତ କରିବାର ଆବଶ୍ୟକତା ଅଛି, ଯାହାଫଳରେ ତାଙ୍କର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାର ବିକାଶ ହେଇପାରିବ। ପରବର୍ତ୍ତୀ ସମୟରେ ମଧ୍ୟ ମାନେ ବାସ୍ତବତା ରୂପ ଦେବାର ଅଛି। ସେ କଥା ମୁଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିଥିଲି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭବିଷ୍ୟତ ପିଢ଼ି ଲାଗି ଇଏ ଯେଉଁ ମାନେ ବିଜ୍ଞାନ ମେଳା ତାଙ୍କର ପ୍ରତିଭାର ବିକାଶ ଲାଗି ଦରକାର ବି ଅଛି।